ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ତାଳମେଳ ଅଭାବରୁ ମାଣ୍ଡିଆ ବଣ୍ଟନରେ ହେଉଛି ବିଳମ୍ବ। ହିତାଧିକାରୀ ମାଣ୍ଡିଆ ଅପେକ୍ଷାରେ ରହିଥିବା ବେଳେ ଗୋଦାମରେ ଖତ ଖାଉଛି ଏହି ଖାଦ୍ୟ ସାମଗ୍ରୀ। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
ଗୋଦାମରେ ଖତ ଖାଉଛି ଶହ ଶହ ବସ୍ତା ମାଣ୍ଡିଆ। ଜିଲ୍ଲାର ମୋଟ 243ଟି ପିଡିଏସ୍ ବଣ୍ଟନ କେନ୍ଦ୍ରରେ ଜାନୁଆରୀରୁ ପଡ଼ି ରହିଛି ମାଣ୍ଡିଆ। ହିତାଧିକାରୀଙ୍କୁ ଚାଉଳ ସହ ମାଣ୍ଡିଆ ଦେବାର ବ୍ୟବସ୍ଥା ଅଛି। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ ହିତାଧିକାରୀଙ୍କୁ ମିଳୁନି ମାଣ୍ଡିଆ। ସେପଟେ ଡିଲର ଭୋଗୁଛନ୍ତି ସମସ୍ୟା।
ମାଣ୍ଡିଆ ହେଉଛି 9 ମାସ ହେଲା ଏମିତି ଏକା ଅଛି। ଏଟା ଦଉନାହାନ୍ତି କି ଅର୍ଡର କିଛି ଇଏ କରୁନାହାନ୍ତି। ସେଟା ରହି ରହି ରହିକି ପୁରା ଖରାପ ହେଇଗଲାଣି। ଖରାପ ହେଲେ ତ କିଏ ଖାଇବାକୁ ବି ହବ ନାହିଁ, ସେଟା ବେକାର ଏକା ଯିବ। ହେଲେ କିସ୍ କହିଲେ ରଖିବୁ, ମନା ନାହିଁ। ଏବେ ଜାଗା ବି ସର୍ଟେଜ ହେଉଛି, ଚାଉଳ ଆମକୁ ହୁଲେଇବାକୁ ଅସୁବିଧା ହେଇଯାଉଛି।
ଆଉ ମାଣ୍ଡିଆ ଅଛି ସିନା, ମାଣ୍ଡିଆ ଦେଉନାହାନ୍ତି। ତାଙ୍କେ ଦେଉନାହାନ୍ତି, ରଖୁନାହାନ୍ତି, ସେମିତି କରିଦେଇଛନ୍ତି। ପୋକ ଖାଇକି ମୂଷା ସବୁ ହେଇଗଲା, ଖରାପ ବହୁତ ହେଇଗଲା। ଆଉ ତାଙ୍କେ ଦଉନାହାନ୍ତି, ନଉନାହାନ୍ତି। ସେ ଚାଉଳ ଆସିବାକୁ ଷ୍ଟକ୍ ରଖିବାକୁ ଜାଗା ନଥିବାରୁ ଆମ 3-4 ଦିନ ଲେଖା ଲାଇନରେ ବୁଲିକି ରହୁଛୁ।
ମାଣ୍ଡିଆଟା ଜାନୁଆରୀ ମାସଠୁ ଆସିଲାନି ସାର୍। ଏବେ ପର୍ଯ୍ୟନ୍ତ ତାର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମକୁ କୌଣସି ନିର୍ଦ୍ଦେଶ ଆସିନି। ଆଉ ସବୁ ତ ଅନଲାଇନରେ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଆମର ୟୁପିଓଏସ୍ରେ ସେଇଟା ପାଇଁ କୌଣସି ମେସେଜ୍ ଆସିନି କି ଆମର ଡିଷ୍ଟ୍ରିବ୍ୟୁସନ୍ ଏପର୍ଯ୍ୟନ୍ତ ଚାଲିପାରୁନି।
ଯୋଗାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ ମୋଟ 8,41,126 ହିତାଧିକାରୀ ଅଛନ୍ତି। ଏହି ହିତାଧିକାରୀମାନଙ୍କ ପାଇଁ 55,200 ବସ୍ତା ଅର୍ଥାତ୍ 27,600 କ୍ୱିଣ୍ଟାଲ ମାଣ୍ଡିଆ ବଣ୍ଟନ ପାଇଁ ଦିଆଯାଇଛି। କିନ୍ତୁ ଦୀର୍ଘ 8 ମାସ ବିତିଯାଇଥିଲେ ମଧ୍ୟ କୌଣସି ହିତାଧିକାରୀଙ୍କୁ ମୁଠାଏ ମାଣ୍ଡିଆ ଦିଆଯାଇ ନାହିଁ। ଦୀର୍ଘଦିନ ମାଣ୍ଡିଆ ଗଚ୍ଛିତ ଥିବାରୁ ମାନ ହ୍ରାସ ହେବାରେ ଲାଗିଛି। ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ତା ଉପରେ ବି ଆମର ତଦନ୍ତ କରିକି ଯେତେ ଶୀଘ୍ର ହେବ ସେଇ ହିସାବରେ ସମସ୍ତ ପାଇବ। ଆଜି ୟା ଉପରେ ବି ଆଲୋଚନା ହେଇଛି କି ଯେଉଁ ଆର୍ଟିଫିସିଆଲ ସର୍ଟେଜ ୟା ହୋର୍ଡ଼ିଂ ଅଛି, ତା ଉପରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ାଇକି ତାକୁ କେମିତି ହେବ।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।